ନମସ୍କାର, ଜୟ ଜଗନ୍ନାଥ। Welcome to my channel Rosalin Sujit's Lifestyle. ଆଜି ଗୋଟେ ଫ୍ରେଶ୍ ଫ୍ରେଶ୍ ସଣ୍ଡେ ମର୍ଣ୍ଣିଂରେ ମୁଁ ଆସିଯାଇଛି ଆପଣମାନଙ୍କ ସହିତ ଗପସପ ୱିଥ୍ ମିରେ। ଆଜି ଯେହେତୁ ମୋତେ ଇଚ୍ଛା ହେଲା, ମୁଁ ଆଉଟଡୋର୍କୁ ନେଇ ଆସିଛି ଗପସପ କରିବା ପାଇଁ ଆପଣମାନଙ୍କ ସହିତ। କ୍ୟାମେରାଟା ସେଟ୍ କରି ନେଇଛି ଏଇଠି। ଷ୍ଟାର୍ଟ କରିବା ଗୋଟେ ଭଲ ଥଟ୍ ସହିତ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ କହେ ଯେ ଫ୍ରେଣ୍ଡସିପ୍ ଗୋଟେ ଜିନିଷ ଯେଉଁଟାକି ବହୁତ ହିଁ ଲାଇଫ୍ରେ ଇମ୍ପୋର୍ଟାଣ୍ଟ। ଆଉ ଫ୍ରେଣ୍ଡସିପ୍ ଗୋଟେ ଜିନିଷ ଯେଉଁଟାକି ଆମମାନଙ୍କର ଯେଉଁ କହନ୍ତିନି କି କେଉଁ ବି ଯିଏ ଯେଉଁ କହନ୍ତି କେଉଁ ଜନ୍ମର ଫଳ ଥାଏ, ସେମିତି ଆମକୁ ଗୋଟେ ବହୁତ ଭଲ ଫ୍ରେଣ୍ଡ ମିଳିଥାଏ ଲାଇଫ୍ରେ, ଯିଏକି ଆମର ସବୁ ଯାକ ମାନେ till the end of our life ଆମ ସାଥ ଛାଡ଼େନି। ସେଇଟାକୁ ଗୋଟେ ଭଲ ଫ୍ରେଣ୍ଡ କହନ୍ତି। ବଟ୍ ଆମେ କ'ଣ ଛୋଟବେଳେ ରିଅଲି ଫ୍ରେଣ୍ଡସିପ୍ର ମାନେ ବୁଝୁଥିଲୁ? ବଟ୍ ସେଇଟା ଗୋଟେ ଥିଲା ଯେଉଁଟାକି ଇନୋସେଣ୍ଟ ମାନଙ୍କର ଫ୍ରେଣ୍ଡସିପ୍ ଥାଏ। ଯେଉଁ ଇନୋସେନ୍ସରେ ଆମେ ଯେଉଁ ଫ୍ରେଣ୍ଡସିପ୍ଟା କରୁନା, that is out of any ମାନେ କିଛି ବି ଗୋଟେ ନଥାଏ, ଯେମିତିକି ଭଲ ପଇସା ଅଛି କି ଧନ ଅଛି କି କ'ଣ, କିଛି ବି ଆମେ ଏମିତି ଦେଖୁନା କି କିଏ ରିଚ୍ ଅଛି କି କିଏ ପୁଅର୍ ଅଛି, କିଏ କ'ଣ ଗୋରା ଅଛି, କଳା ଅଛି, କେଉଁ କାଷ୍ଟର କି କ'ଣ। ବଟ୍ ଆମେ ଖାଲି ଆମର ପିଓର ଫ୍ରେଣ୍ଡସିପ୍ ଥାଏ। ବଟ୍ ସେଇଭଳିଆ ଫ୍ରେଣ୍ଡସିପ୍ଟା ଆମକୁ ଆଉ ଲାଇଫ୍ରେ ଆଗକୁ ଯାଇକି ମିଳେନି, because once ଆମେ ଯଦି କିଛି ବୁଝିବା ଭଳିଆ ହେଇଯାଉ ନା, ଆମର ଗୋଟେ ଆସିଯାଏ ମନରେ ଯେ ଯାହା ପାଖରେ ଟିକେ ପଇସା ଅଛି କି କ'ଣ ଅଛି, ସେମିତି ଫ୍ରେଣ୍ଡ। ମାନେ ଆଜିକାଲିକା ଯେମିତି ଯୁଗ ଅଛି, ତ ସମସ୍ତଙ୍କର ଟ୍ରେଣ୍ଡ ଗୋଟେ ମାଇଣ୍ଡ ସେଟ୍ ହେଇଗଲାଣି, ଯଦି ପଇସା ନାହିଁ କି ଭଲ ଫ୍ୟାମିଲିର ନୁହେଁ, ଦେନ୍ ଫ୍ରେଣ୍ଡସିପ୍ର ମାନେ ସେମାନେ ଲାୟକ ହିଁ ନୁହେଁ। ମୁଁ ଜାଣିନି କାହାର କ'ଣ, ବଟ୍ ଯେଉଁ ଲୋକଙ୍କ ସଂସ୍ପର୍ଶରେ ମୁଁ ଆସିଛି, ଯେଉଁମାନେ କି ବହୁତ ହିଁ ପଇସାକୁ ମାଇନେ ରଖନ୍ତି, ବହୁତ ହିଁ ଷ୍ଟେଟସ୍କୁ ଦେଖନ୍ତି ଆଉ ଫ୍ରେଣ୍ଡସିପ୍କୁ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତିନି, ତ ସେମିତି କିଛି ଲୋକଙ୍କ ବିଷୟରେ ମୁଁ କହୁଛି ଆଜି ପର୍ଟିକୁଲାରଲି। Because friendship ତ ମାନେ ଯଦି ପିଓର ହେଇଥାଏ, ଇନୋସେନ୍ସରେ ହେଇଥାଏ, then that is the real friendship, ଯେଉଁଟାକି ଲାଇଫ୍ ଲଙ୍ଗ୍ ରହିବା ଉଚିତ। ଆଉ ଯଦି କିଛି ଗୋଟେ ହେଇଥାଏ, ମ୍ୟାଟେରିଆଲିଷ୍ଟିକ୍ ଜିନିଷ ଉପରେ ଡିପେଣ୍ଡ କରେ ଫ୍ରେଣ୍ଡସିପ୍ଟା, ଦେନ୍ ସେଇଟା ରହିଲେ କେତେ, ନ ରହିଲେ କେତେ। ସେଥିପାଇଁ ଆପଣ ମାର୍କ କରିବେ, ଲାଇଫ୍ରେ ଯେତେ ଆଗକୁ ଆପଣ ବଢ଼ନ୍ତି ନା, ସେତେ ଫ୍ରେଣ୍ଡସ୍ ମାନେ ଆପଣଙ୍କ ସାଥ ଛାଡ଼ି ଛାଡ଼ିକି ଯାଆନ୍ତି। ଆଉ ଦେଖିବେ, ଖୁବ୍ କମ୍ ଫ୍ରେଣ୍ଡସ୍ ଥାଆନ୍ତି ଯେଉଁଟାକି ଲାଇଫ୍ର ଏଣ୍ଡ ପର୍ଯ୍ୟନ୍ତ ରହନ୍ତି। ଆଉ ସେଇଟା ହିଁ ଆପଣଙ୍କୁ ଲାଗିବ, ଦେଖିବେ, ସେଇଟା ହେଲା ରିଅଲ୍ ସେନ୍ସରେ ଟ୍ରୁ ଫ୍ରେଣ୍ଡସିପ୍ ଆଉ ସେଇମାନେ ହେଲେ ଟ୍ରୁ ଫ୍ରେଣ୍ଡ। ଏମିତି ନାହିଁ କି ସେମ୍ ଏଜ୍ର ଫ୍ରେଣ୍ଡ ଆପଣଙ୍କୁ ମିଳିବେ। ଛୋଟବେଳେ ଯେଉଁମାନେ ମିଳନ୍ତି, ସେମ୍ କ୍ଲାସମେଟ୍ ମିଳନ୍ତି, ସେମ୍ ଫ୍ରେଣ୍ଡସ୍ ମିଳନ୍ତି, ବଟ୍ ଗ୍ରାଜୁଆଲି ଗ୍ରୋ ଅପ୍ କଲା ପରେ ଆପଣଙ୍କୁ ଯିଏ ଆପଣଙ୍କ ପାଥକୁ ଗାଇଡ଼୍ କଲା, ଆପଣଙ୍କୁ ଗୋଟେ ଭଲ ବାଟ ଦେଖେଇଲା, ଦେନ୍ ସେଇଟା ବି ଗୋଟେ ଟ୍ରୁ ଫ୍ରେଣ୍ଡସିପ୍ରେ ହିଁ ଯାଏ। ତ ଏମିତି କିଛି ତ ମୋର ଥଟ୍ ଅଛି। ଆପଣଙ୍କର କ'ଣ ଥଟ୍ ଅଛି, ଆପଣ ସେୟାର ନିହାତି କରିବେ କମେଣ୍ଟସରେ। ଆଉ ଗୋଟେ କଥା ହେଲା, ଯେମିତି friendship is a part of life, ସେମିତି ଯେଉଁ କହନ୍ତିନି ନେଗେଟିଭ୍ ଥଟ୍ସ ବାଲା people B is a part of life and they will always exist, ମାନେ side by side of your friends and all. ଆଉ ବହୁତ କମ୍ ଫ୍ରେଣ୍ଡସ୍ ମିଳନ୍ତି ଆଉ ଫୋଜ୍ ବହୁତ ମିଳନ୍ତି, ଲାଇକ୍ ନେଗେଟିଭ୍ ପିପଲ୍ ବହୁତ ମିଳନ୍ତି, but that depends on you completely, କେମିତି ଆପଣ ରହୁଛନ୍ତି, କେମିତି ସଷ୍ଟେନ୍ କରୁଛନ୍ତି, କେମିତି ନିଜକୁ ମାନେ ସର୍ଭାଇଭ୍ କରିପାରୁଛନ୍ତି। ଅବଭିୟସଲି ଏମିତି ତ କହିବା is very easy and watching thousand times of positive things କିଛି କାମ କରିବନି until and unless you just make a mindset that ମୁଁ ଏଇଟା ହିଁ ଫଲୋ କରିବି, ମୁଁ ଭାଇ ପଜିଟିଭ୍ ରହିବି, ଯେତେ ନେଗେଟିଭ୍ ପିପଲ୍ ମୋର ସରାଉଣ୍ଡିଂରେ ଥାଆନ୍ତୁ ନା କାହିଁକି। କେଉଁଠି ନା କେଉଁଠି ତ ଡାଉନ୍ ତ ମୁଁ ବି ଫିଲ୍ କରେ, ଆପଣମାନେ ବି କରୁଥିବେ। ବଟ୍ ଷ୍ଟିଲ୍ ସବୁବେଳେ ଗୋଟେ ଡିପ୍ ବ୍ରେଥ୍ ନେବେ, ତାପରେ ନିଜକୁ ପୁଣି ଫୋକସ୍ କରିବେ। ସବୁବେଳେ ଭାବିବେ, ଯଦି ମୁଁ ବି ସେମାନଙ୍କ ଗ୍ରେଡ଼୍କୁ ଖସିକି ସେମାନଙ୍କ ସହିତ ସମାନ ହେଇଯିବି, ଉତ୍ତର ସେମିତି ଦେବି, ପୁଣି ବିହେଭ୍ ବି ସେମିତି କରିବି, then what will be the difference between negative people and ଆପଣ ନିଜେ? ତ ସେଇଥିପାଇଁ ସବୁବେଳେ ନିଜ ଥଟ୍ ପ୍ରୋସେସ୍କୁ କେବେ ବି ଏତେ ଡାଉନ୍ ଗ୍ରେଡ଼େଡ଼ କରିବେନି। ଯେତେ ବି ତ ଆପଣଙ୍କୁ ମାନେ ଯେଉଁ କହନ୍ତିନି, ସମସ୍ତେ ତ କହନ୍ତି ଯେ ଲେବଲ୍ ଦେଖି, ଗ୍ରେଡ଼୍ ଦେଖି, ଔକାତ ଦେଖି, but that doesn't really make a sense. ଯଦି ଆପଣ ଗୋଟେ ଭଲ ମଣିଷ ନା, ଔକାତ ଡଜଣ୍ଟ ମ୍ୟାଟର୍ ଆଟ୍ ଅଲ୍। ମାନେ ଯେଉଁ କହନ୍ତିନି, ସବୁଠୁ ଭଲ ହେଲା ଆପଣଙ୍କ ପାଖରେ ଏଥିକ୍ସ ଅଛି, କଲଚର୍ ଅଛି, ଭଲ ମଣିଷ। ପଇସା ତ କେବେ ନା କେବେ ଆସିବ ହିଁ ଆସିବ। ସେଇଟା ସବୁବେଳେ ଗୋଟେ ମାନେ ଏକ୍ଜିଷ୍ଟେନ୍ସ ପାଇଁ that is required and you will make it. ମାନେ ଯଦି ଆପଣଙ୍କର ଥଟ୍ ପ୍ରୋସେସ୍ ଠିକ୍ ଅଛି and you are working hard, then you can make money. But money is part of life, but it is not a completely your life. That's why ମନିରେ ଏତେ ଫୋକସ୍ ନ କରିକି ସବୁବେଳେ ନିଜ ସରାଉଣ୍ଡିଂଟା ବହୁତ ହିଁ ଭଲ ରଖନ୍ତୁ। ଆମ ସାର୍ ଜଣେ ଥିଲେ, ମାନେ ମୋତେ ବହୁତ ମନେ ପଡ଼େ ଏଗୁଡ଼ା ବୋଲି ମୁଁ କହୁଛି, because indeed ସେମାନେ ଗୋଟେ ବଡ଼ ବଡ଼ କଥା କହିକି ଯାଇଛନ୍ତି ବୋଲି ଆଜି ମୁଁ ଆପଣଙ୍କୁ ତାଙ୍କମାନଙ୍କ କଥା କହିପାରୁଛି। ସାର୍ ସବୁବେଳେ କହିବେ, ଲାଇଫ୍ରେ ଏତେ ସାରା ମାନେ n number of people are not required, but four people, ମାନେ ଯଦି ଆପଣଙ୍କୁ ନେବା ପାଇଁ ଯେଉଁ କହନ୍ତିନି ଶ୍ମଶାନକୁ ନେବା ପାଇଁ ସେମିତି ଚାରିଟା ଲୋକ ବିନା କିଛି ମତଲବରେ ବାହାରି ପାରୁଛନ୍ତି ଯଦି, that means you have done a great thing.
ମାନେ ଏମିତି ତ ଅଛନ୍ତି ଲୋକମାନେ ନିଜର ହେଇକି ବି ଛାଡ଼ି ଦେଉଛନ୍ତି, ବଟ୍ ଏମିତି ତ ଆପଣ ମାନେ ବନ୍ଧୁ ବନାନ୍ତୁ ଯିଏକି ଆପଣଙ୍କୁ ସାଥ ଜୀବନ ସାରା ରଖିବେ ଆଉ ଛାଡ଼ିବେନି। ଆଉ that too life long friendship and real true ମାଇନେରେ friendship matters a lot to everyone. ସମସ୍ତେ ଲାଇଫ୍ରେ ହ୍ୟାପିନେସ୍ ଚାହାନ୍ତି, ଫ୍ରେଣ୍ଡସିପ୍ ଚାହାନ୍ତି, ଖୁସି ଚାହାନ୍ତି, କିନ୍ତୁ କେହି ଖୁସିର ଏନଭାୟରମେଣ୍ଟ କ୍ରିଏଟ୍ ହିଁ କରନ୍ତିନି। ଚାହାନ୍ତି, they need to be happy, but they won't feel happy seeing others happy. ଏଇଟା ସମସ୍ତଙ୍କ ଉପରେ ପ୍ରୋବ୍ଲେମ୍ ଲାଇଫ୍ର। ତ keep watching my channel. ଯଦି କଥାଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ ତ ନିହାତି କରିବେ। Thanks for watching. Jay Jagannath.